ଏ ବର୍ଷ ବି ଦ୍ୱନ୍ଦ୍ୱ, ରାକ୍ଷୀ ପୂର୍ଣ୍ଣିମା କେବେ କେବେ ପାଳିବେ ରକ୍ଷାବନ୍ଧନ ଆଉ କେବେ ପାଳିବେ ଗହ୍ମା ପୂର୍ଣ୍ଣିମା। ମୁକ୍ତିମଣ୍ଡପ ପଣ୍ଡିତ ସଭା ଏବଂ ଜ୍ୟୋତିର୍ବିଦଙ୍କ ମତରେ ଅଗଷ୍ଟ 27 ତାରିଖ ସକାଳ 9ଟା 7ରୁ ପୂର୍ଣ୍ଣିମା ତିଥି ଲାଗୁଥିବାରୁ ସାଧାରଣ ଲୋକ ସେହିଦିନ ରାକ୍ଷୀ ବାନ୍ଧିପାରିବେ। ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର କହିଛନ୍ତି, 27ରେ ସାଧାରଣ ଲୋକେ ରକ୍ଷାବନ୍ଧନ ପାଳନ କରିବା ସହିତ ଶ୍ରୀମନ୍ଦିରରେ 28ରେ ରକ୍ଷାବନ୍ଧନ ନୀତି ଅନୁଷ୍ଠିତ ହେବ। କାରଣ ଶ୍ରୀମନ୍ଦିର ନୀତି ଅନୁସାରେ ଉଦୟ ପର୍ବକୁ ଯଦି ପୂର୍ଣ୍ଣିମା ତିଥି ରୁହେ, ତେବେ ସେହିଦିନ ଅର୍ଥାତ୍ 28 ତାରିଖରେ ଶ୍ରୀମନ୍ଦିରରେ ପାଳନ ହେବ ରକ୍ଷାବନ୍ଧନ ନୀତି। ସେପଟେ ଜଗନ୍ନାଥ ସଂସ୍କୃତି ଗବେଷକ ପଣ୍ଡିତ ସୂର୍ଯ୍ୟନାରାୟଣ ରଥଶର୍ମା କହିଛନ୍ତି, ଶ୍ରୀମନ୍ଦିରରେ ବଳଭଦ୍ର ଜନ୍ମ, ରାକ୍ଷୀ ଲାଗି, ଶ୍ରାବଣ ପୂର୍ଣ୍ଣିମା, ସୁଦର୍ଶନଙ୍କ ଚାରି ଆଶ୍ରମ ବିଜେ ନୀତି ଅଗଷ୍ଟ 28 ତାରିଖରେ ପଡ଼ୁଛି, ଆଉ ସେହିଦିନ ହିଁ ହେବ ରକ୍ଷାବନ୍ଧନ। ଯେହେତୁ ମହାପ୍ରଭୁ ଶ୍ରୀମନ୍ଦିରରେ ଅଗଷ୍ଟ 28ରେ ରାକ୍ଷୀ ପରିଧାନ କରିବେ, ସେହିଦିନ ଆମେ ରକ୍ଷାବନ୍ଧନ ଉତ୍ସବ ପାଳିବା। ସବୁବେଳେ ପାଞ୍ଜିକାକୁ ନେଇ ଭ୍ରମ ସୃଷ୍ଟି ହେଉଛି, ଏଣୁ ମହାପ୍ରଭୁଙ୍କ ନୀତିକୁ ନେଇ ପାଞ୍ଜି ହେବା ଦରକାର ବୋଲି ପଣ୍ଡିତ ସୂର୍ଯ୍ୟନାରାୟଣ ରଥଶର୍ମା କହିଛନ୍ତି।
ଆମର 27 ତାରିଖ ଦିନ ଗହ୍ମା ପର୍ବ ପାଳନ କରାଯିବ। ଆମର ଉତ୍କଳ ସଂସ୍କୃତିରେ ତାହା ହେଉଛି ଗହ୍ମା ପୂର୍ଣ୍ଣିମା। ଆମେ ଗହ୍ମା ପୂର୍ଣ୍ଣିମା 27 ତାରିଖ ପାଳନ କରିବା ଏବଂ ସେଦିନ ରକ୍ଷାବନ୍ଧନ ପାଳନ କରିବା। ଆହୁରି ସ୍ପଷ୍ଟ କରୁଛି, ରାକ୍ଷୀ ବନ୍ଧନ ରକ୍ଷାବନ୍ଧନ ସମାନ ନୁହେଁ। ରାକ୍ଷୀ ବନ୍ଧନ ଆମ ଉତ୍କଳ ସଂସ୍କୃତି ନୁହେଁ। ରକ୍ଷାବନ୍ଧନ ହେଉଛି ପୁରୋହିତମାନେ ରକ୍ଷାସୂତ୍ର ଧରି ତାଙ୍କ ଯଜମାନଙ୍କ ହାତରେ ଯେନ ବଦ୍ଧୋ ବଳିରାଜ ଦାନବେନ୍ଦ୍ର ମହାସୁର ତେନ ତମାପି ବଦ୍ଧାମି ରକ୍ଷମାଞ୍ଚଳ ମାଞ୍ଚଳ କହି ବନ୍ଧନ କରିଥାନ୍ତି।
ତେଣୁ 28 ତାରିଖ ଦିନ ହିଁ ଶ୍ରୀମନ୍ଦିରରେ ଏବଂ ଶ୍ରୀକ୍ଷେତ୍ରରେ ଯେଉଁମାନେ ଜଗନ୍ନାଥ ମନ୍ଦିରକୁ ଆଧାର କରି କେନ୍ଦ୍ରଭୂତ କରି ପର୍ବପର୍ବାଣୀ ଉତ୍ସବ ବିଭିନ୍ନ ମଠ ମନ୍ଦିର ଗୃହସ୍ଥମାନେ ପାଳନ କରନ୍ତି, ସେମାନେ ସମସ୍ତେ 28 ତାରିଖ ଦିନ ହିଁ ଗହ୍ମା ପୂର୍ଣ୍ଣିମାର ପର୍ବ, ରାକ୍ଷୀ ବନ୍ଧନ, ବଳଭଦ୍ର ଜନ୍ମ, ଗହ୍ମା ପର୍ବ, ଉପାକର୍ମ ସମସ୍ତ କାର୍ଯ୍ୟ 28 ତାରିଖ ଦିନ ହିଁ କରିବେ।